ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, କ୍ଷେତ୍ରଫଳ ହିସାବରେ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? Option A Kerala, option B Maharashtra, option C Odisha, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଜସ୍ଥାନ। କ୍ଷେତ୍ରଫଳ ହିସାବରେ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୋଇଥାଏ? Option A Meghalaya, option B Sikkim, option C Manipur, option D Odisha. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମେଘାଳୟ। ଭାରତର ମେଘାଳୟ ରାଜ୍ୟରେ ସର୍ବାଧିକ ବର୍ଷା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜିଲ୍ଲା ଅଛି? Option A Maharashtra, option B Madhya Pradesh, option C Uttar Pradesh, option D Odisha. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଜିଲ୍ଲା ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ବୀଜ ଫଳର ବାହାରେ ଥାଏ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି ସପୁରୀ, ଅପସନ୍ ସି କଦଳୀ, ଅପସନ୍ ଡି କାଜୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାଜୁ। କାଜୁର ବୀଜ ଫଳର ବାହାରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠୁ ଅଧିକ କେଉଁ ତେଲର ବ୍ୟବହାର ହୋଇଥାଏ? ଅପସନ୍ ଏ ରାଶି ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ସୋରିଷ ତେଲ, ଅପସନ୍ ଡି ବାଦାମ ତେଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୋରିଷ ତେଲ। ଭାରତରେ ସବୁଠୁ ଅଧିକ ସୋରିଷ ତେଲର ବ୍ୟବହାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିବାହ ଆରମ୍ଭ କରିବା ଓ ସନ୍ଧାନ କରିବା କେଉଁ ଦେଶ କରିଥିଲା? ଅପସନ୍ ଏ ଚୀନ, option B Bharat, option C Nepal, option D Pakistan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। ବିବାହ ଆରମ୍ଭ କରିବା ଓ ସନ୍ଧାନ କରିବା ଭାରତ ଦେଶ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟାଳୟ କେଉଁଠି ଅଛି? Option A Mumbai, option B Delhi, option C Chennai, option D Hyderabad. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି option A Mumbai. Reserve bank of ଇଣ୍ଡିଆର ମୁଖ୍ୟାଳୟ ମୁମ୍ବାଇଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ କମ୍ପ୍ୟୁଟର କେଉଁଠାରେ ଲଗାଯାଇଥିଲା? Option A Bangalore, option B Delhi, option C Mumbai, option D Calcutta. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଙ୍ଗାଲୋର। ଭାରତରେ ପ୍ରଥମ କମ୍ପ୍ୟୁଟର ବାଙ୍ଗାଲୋରଠାରେ ଲଗାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସ୍ତ୍ରୀର ଶାଢ଼ୀର ଲମ୍ବା କେତେ ହୋଇଥାଏ? Option A 5 metre, option B 5.5 metre, option C 6 metre, option D 4.5 metre. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 5.5 ମିଟର। ସ୍ତ୍ରୀର ଶାଢ଼ୀର ଲମ୍ବା 5.5 ମିଟର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କମଳାର ରାଜଧାନୀ କେଉଁ ସହରକୁ କୁହାଯାଏ? Option A Delhi, option B Calcutta, option C Chennai, option D Nagpur.
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନାଗପୁର। କମଳାର ରାଜଧାନୀ ନାଗପୁର ସହରକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ରାବଣର ମନ୍ଦିର ଅଛି? Option A Rajasthan, option B Maharashtra, option C Chhattisgarh, option D Jharkhand. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜସ୍ଥାନ। ଭାରତରେ ରାଜସ୍ଥାନ ରାଜ୍ୟରେ ରାବଣର ମନ୍ଦିର ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କ୍ଷୀର ରୁଟି ଖାଇଲେ କ'ଣ ଜଲ୍ଦି ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ବୁଦ୍ଧି, ଅପସନ୍ ସି ଶକ୍ତି, ଅପସନ୍ ଡି ଓଜନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶକ୍ତି। ପ୍ରତିଦିନ କ୍ଷୀର ରୁଟି ଖାଇଲେ ଶକ୍ତି ଜଲ୍ଦି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଦେଶ ଅଛି ଯାହାର ନୋଟରେ ଗଣେଶଜୀଙ୍କ ଫଟୋ ରହିଛି? Option A Nepal, option B Indonesia, option C Italy, option D Bhutan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶରେ ଯାହାର ନୋଟରେ ଗଣେଶଜୀଙ୍କ ଫଟୋ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ହୁଏନି? ଅପସନ୍ ଏ ଅଙ୍ଗୁର, ଅପସନ୍ ବି କମଳା, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ସେଓ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ହୁଏନି। ଆଜିର ଶେଷ ପ୍ରଶ୍ନ, ଜଣେ ବ୍ୟକ୍ତି ଗୋଟେ ଦିନରେ କେତେ ବାଟ ଚାଲିପାରେ? ଅପସନ୍ ଏ 100 କିମି, ଅପସନ୍ ବି 180 କିମି, ଅପସନ୍ ସି 175 କିମି, ଅପସନ୍ ଡି 165 କିମି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 180 କିମି। ଜଣେ ବ୍ୟକ୍ତି ଗୋଟେ ଦିନରେ 180 କିଲୋମିଟର ଚାଲିପାରେ।